ଆଜିଠୁ ଆରମ୍ଭ ହୋଇଛି ଯୁକ୍ତ ଦୁଇ ନାମଲେଖା ପାଇଁ ଆବେଦନ। ଦିନ 11ଟାରୁ ସାମ୍ସ ଓଡ଼ିଶା ପୋର୍ଟାଲରେ ଫର୍ମ ଉପଲବ୍ଧ ହୋଇଛି। ସେପ୍ଟେମ୍ବର 5 ତାରିଖ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ସେପ୍ଟେମ୍ବର 13 ତାରିଖ ଦିନ 11:30ରେ ପ୍ରକାଶ ପାଇବ ପ୍ରଥମ ମେରିଟ୍ ଲିଷ୍ଟ। ଏଥିପାଇଁ ପ୍ରଥମ ପର୍ଯ୍ୟାୟ ନାମଲେଖା ସେପ୍ଟେମ୍ବର 14ରୁ 21 ତାରିଖ ମଧ୍ୟରେ ହେବ। 27 ସେପ୍ଟେମ୍ବର ଅପରାହ୍ନରେ 4ଟାରେ ପ୍ରକାଶ ପାଇବ ଦ୍ୱିତୀୟ ମେରିଟ୍ ଲିଷ୍ଟ ବା କଟ୍ ଅଫ୍ ମାର୍କ। ସେପ୍ଟେମ୍ବର 29ରୁ ଅକ୍ଟୋବର 1 ତାରିଖ ମଧ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ହେବ। ଦୁଇଟି ପର୍ଯ୍ୟାୟ ନାମଲେଖା ପରେ ବଳକା ସିଟ୍ ତାଲିକା ଏବଂ ସ୍ପଟ୍ ଆଡମିସନ ପାଇଁ ମେରିଟ୍ ଲିଷ୍ଟ ଅକ୍ଟୋବର 4 ତାରିଖ ଦିନ 2ଟାରେ ପ୍ରକାଶ ପାଇବ।
ଦେଖନ୍ତୁ, ଲାଷ୍ଟ ଇୟର 4,43,000 ସିଟ୍ ଥିଲା। ଏ ବର୍ଷ ପାଖାପାଖି 56,000 ସିଟ୍ ବଢ଼ିଛି। 5 ଲକ୍ଷ 4,99,000 ସିଟ୍ ପାଖାପାଖି ହେଇଛି ବର୍ତ୍ତମାନ। ଏବଂ ଆମେ ଆଶା କରୁଛୁ ଯେ ଆମେ ସବୁ ପିଲାଙ୍କୁ ଆକୋମୋଡେଟ୍ କରିବୁ। ଆପଣ ଜାଣିଛନ୍ତି ଯେ 6,18,000 ପିଲା ଏ ବର୍ଷ ମାଟ୍ରିକ ପାସ୍ କରିଛନ୍ତି। ଆମେ ଆମର ଯାହା ପ୍ରୋଭିଜନ୍ ଅଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଯେ ସମସ୍ତ ପିଲା ଯେମିତି ଆଡ଼ମିସନ୍ ପାଇବେ, କୌଣସି ପ୍ରକାର ହର୍ଡଲ୍ସ ତାଙ୍କ ପାଇଁ ନ ହେବ, ସେଇଥିପାଇଁ ସିଟ୍ ବଢ଼ାଯାଇଛି। ଆମେ 5 ଲକ୍ଷ, ପାଖାପାଖି 5 ଲକ୍ଷ ପିଲାଙ୍କୁ ଆକୋମୋଡେଟ୍ କରିବା ଭଳିଆ ବ୍ୟବସ୍ଥା କରିଛୁ ଏବଂ ତା ବାହାରେ ଡିପ୍ଲୋମା, ITI, nursing ଏବଂ ଆମେ ଆଶା କରୁ ସେଠି ମଧ୍ୟ ମୋର୍ ଦ୍ୟାନ୍ 1 ଲାଖ ପିଲା ଆକୋମୋଡେଟ୍ ହେଇପାରିବେ।